ବଢ଼ିବାରେ ଲାଗିଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡ଼ୁଆ। ବହୁତ ଶୀଘ୍ର ପୋଲିସ ତାଙ୍କୁ ଗିରଫ କରିବାର ସମ୍ଭାବନା ଦେଖାଗଲାଣି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦଳ ତାର ଭାବମୂର୍ତ୍ତି ସଜାଡ଼ିବା ପାଇଁ ବିଜୟ ଶଙ୍କରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁଜ ସଂକେତ ଦେଇଥିବା ଜଣାପଡୁଛି। କାରଣ ବିଜୟ ଶଙ୍କରଙ୍କ ପୂର୍ବତନ ପ୍ରେମିକାଙ୍କ କେସ୍ ବିଚାରାଧୀନ ଥିବାବେଳେ ବିଧାୟକ ଏବେ ପୁଣି ଆଉ ଜଣେ ମହିଳାଙ୍କୁ କୋର୍ଟ ମ୍ୟାରେଜ କରିବା ପାଇଁ ଆବେଦନ କରିଛନ୍ତି, ଯାହା ବିଜୟ ଶଙ୍କରଙ୍କ ଅଡୁଆକୁ ଆହୁରି ଅଧିକ ବଢ଼ାଇଲାଣି। ସୋମାଲିକା ଅଭିଯୋଗ କରିଛନ୍ତି ଯେ ପୁଲିସ ତାଙ୍କୁ ବାରମ୍ବାର ଥାନାକୁ ଡାକି ମାନସିକ ସ୍ତରରେ ହଇରାଣ କରୁଛି ଓ ସେ ଏଥିଯୋଗୁଁ ଡିପ୍ରେସନକୁ ଯିବା ଭଳି ଅବସ୍ଥାକୁ ଆସିଗଲେଣି। ପାର୍ଟି ପାୱାରରେ ଥିବାରୁ ପୋଲିସ ବିଜୟ ଶଙ୍କରଙ୍କୁ ସୁରକ୍ଷା ଦଉଛି ବୋଲି ସୋମାଲିକା ଅଭିଯୋଗ କରିଛନ୍ତି। ନାରୀକୁ ସମ୍ମାନ ନାରା ଦେଉଥିବା ମୁଖ୍ୟମନ୍ତ୍ରୀ ମୋତେ କି ପ୍ରକାର ସମ୍ମାନ ଦିଆଯାଉଛି କଣ ଦେଖୁନାହାନ୍ତି ବୋଲି ସୋମାଲିକା କହିଛନ୍ତି। ଗତ ମାସ 21 ତାରିଖରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପ୍ରତ୍ୟୁଷା ନନ୍ଦ ନାମୀ ଜଣେ ମହିଳାଙ୍କୁ ବିବାହ କରିବାକୁ ଆବେଦନ କରିଛନ୍ତି, ଯାହାକୁ ନେଇ ବିଜୟ ଶଙ୍କରଙ୍କ ପୁରୁଣା ପ୍ରେମିକା ସୋମାଲିକା ଦାସ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିବା ସହ କଟକସ୍ଥ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଲିଖିତ ଆପତ୍ତି ଓ ପୋଲିସର ବରିଷ୍ଠ ଅଧିକାରୀଙ୍କ ପାଖରେ ପୁଣି ଥରେ ଏଫଆଇଆର ରୁଜୁ କରିଛନ୍ତି। ଏହା ସହିତ ବିଜୟ ଶଙ୍କର ତାଙ୍କୁ ବିବାହ ପାଇଁ ଗତବର୍ଷ ମେ 17 ତାରିଖରେ ଅନୁରୂପ ଆବେଦନ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ପାଖରେ କରିଥିଲେ। ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ପୁଣି ସେ କିଭଳି ବିବାହ ପାଇଁ ଆବେଦନ କଲେ ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା। ଏହା ସହିତ ସେ 2022ରୁ ଜଗତସିଂହପୁର ଥାନାରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ଦେବାରେ ସକ୍ଷମ ହୋଇନି। ତାହେଲେ ମାଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡି କାହିଁ ନ୍ୟାୟ ଦେଇପାରୁନି ମୋତେ? ସେହି ଦୃଷ୍ଟିରୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। Bureau report, Sadhana live.